ଆଜିକାର ଘଟଣା ହେଉଛୁ ଯେ ମୁଁ ଶୁଣିବାକୁ ପାଇଲି ଯେ ଏବଂ କିଛି ଆମର ୱାର୍ଡ଼ ମେମ୍ବର ଏବଂ ଗାଁ ଲୋକମାନେ ମୋତେ ଫୋନ୍ କରି କହିଲେ ଯେ କ୍ଲବ୍ ଘରେ ଯେଉଁ ଅଙ୍ଗନବାଡ଼ିଟା ଦୀର୍ଘ ଦିନ ଚାଲି ଆସୁଥିଲା, ତ ସେଠି ବର୍ତ୍ତମାନ ପିଲାମାନେ ଆଉ କରିବା ପାଇଁ ଚାହୁଁନାହାନ୍ତି। କାହିଁକିନା କ୍ଲବ୍ ଘରଟା ହେଉଛି ପିଲାମାନଙ୍କର ବି କିଛି ମନୋରଞ୍ଜନ କିମ୍ବା ତାଙ୍କର ଅନ୍ୟାନ୍ୟ ସବୁ କାମ କାର୍ଯ୍ୟ ପାଇଁ। ତ ସେଇଥିପାଇଁ ସେମାନେ ଆଉ ସେଠି କରିବା ପାଇଁ ଦେଲେ ନାହିଁ। ଏବଂ ଦେଖାଗଲା ଯେ ମୋତେ ବି ସେମାନେ ଫିଲ୍ଡ ଭିଜିଟ୍ରେ ଯେତେବେଳେ ଯାଇକି ମୁଁ ଦେଖିଲି, ସେ ଆପଣଙ୍କର କ୍ଲବ୍ ଘରର ଅବସ୍ଥା ମଧ୍ୟ ଭଲ ନାହିଁ, ଉପରୁ ଛାତରୁ ତା ସିଲିଂ ଖସୁଛି। ତେଣୁ ସେଠି ମୁଁ ଅନୁଭବ କଲି ସେଠି ମଧ୍ୟ ପିଲାମାନଙ୍କୁ ବସାଇବାଟା ଉଚିତ ନୁହଁ। ଏହାର ପରବର୍ତ୍ତୀ ଷ୍ଟେପ୍ ବର୍ତ୍ତମାନ ଆମର ଯେତେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ହେଇନାହିଁ, ତେଣୁ ମୁଁ ଆଜ ଜଣେ ଗୋଟେ ପଞ୍ଚାୟତର ସରପଞ୍ଚ, ମୁଁ ପିଲାମାନଙ୍କୁ ଥଇଥାନ ପାଇଁ ପଞ୍ଚାୟତ ଗୃହରେ ଗୋଟେ ତାଙ୍କର ସୁବନ୍ଦୋବସ୍ତ ମୁଁ କରିବି। ଏହା ବାବଦରେ ମୁଁ CDPO ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇଥିଲି ଯେ ତାଙ୍କର କହିବା ମୁତାବକ ହେଉଛି ସେମାନେ ଯେବେଠୁ ଅଙ୍ଗନବାଡ଼ି ହେଇପାରିନି ସେବେଠୁ ସେମାନେ ଲିଖିତ ଆକାରରେ DSW madam ଏବଂ ଆପଣଙ୍କର କଲେକ୍ଟର ସାର୍ଙ୍କୁ ସେ ଦେଇଛନ୍ତି।